କି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ନୂଆ ବର୍ଷ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ତ 2023 ଆମର ବିଦାୟ ନେଲେ, 2024ରେ ଆପଣମାନଙ୍କର ଦିନ ସବୁଦିନ କେମିତି ଖୁସିରେ ଭରିଯାଉ ଆଉ ଏଇ କାମନା କରେ। ଆଉ ଆଜି ତ ନୂଆ ବର୍ଷ, ଆପଣମାନେ କ'ଣ କେମିତି ବନାନ୍ତି ନିହାତି କମେଣ୍ଟ କରିବେ, କେମିତି ପାଳନ କରନ୍ତି ଆଉ କ'ଣ ସ୍ପେଶାଲ୍ ବନାନ୍ତି। ଆଜି ମୁଁ ସ୍ପେଶାଲ୍ ଆଜି କ'ଣ ବନାଏ?
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବର୍ଷ ତ ସମସ୍ତେ ସ୍ପେଶାଲ କିଛି ବନାନ୍ତି। ନୂଆ ବର୍ଷ ଯେହେତୁ କ'ଣ ନା ନୂଆ କିଛି କରିକି ଖାଇବାକୁ ଇଚ୍ଛା କରନ୍ତି। ଆଉ ଆପଣମାନେ କ'ଣ ବନେଇଛନ୍ତି ନିହାତି କମେଣ୍ଟ କରିବେ। ଆଉ ମୁଁ ଆଜି ବନେଇବି ନୂଆ ଗୋଟେ ଜିନିଷ, ଗୋଟେ ମାନେ ଭେଜ୍ର ଗୋଟେ ଆଇଟମ୍ ବନେଇବି, ଆପଣମାନେ ଦେଖନ୍ତୁ ଆଉ ମୁଁ କେମିତି କ'ଣ ବନାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ ଏମିତି ଆପଣମାନଙ୍କର ନୂଆ ବର୍ଷ ବି ଖୁସିରେ କଟୁ ସମସ୍ତଙ୍କର। ଆଉ ଏଇ ବର୍ଷ ତ ଚାଲିଗଲା 2023, ଆସିଲା ଆମର ନୂଆ ବର୍ଷ 2024। ଏ ବର୍ଷ କିନ୍ତୁ ସମସ୍ତଙ୍କର ଖୁସି ଲାଇଫ୍ ରହୁ, ଯେମିତି ଏମିତି ଦୁର୍ଦଶା ନ ପଡ଼ୁ। ଏ ବର୍ଷ ତ ବହୁତ କ୍ଷତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ମୁଁ ଏତିକି ବିରିୟାନୀ ଚାଉଳ ନେଇଯାଇଛି। ଆଉ ୟାକୁ ଆମେ ଭଲ ଭାବରେ ଧୋଇକି ସଫା କରିଦେବା।
ଆଉ ଏଠି ଗୋଟେ ଡେକ୍ଚିରେ ମୁଁ ପାଣି ଗରମ କରିଦେଇଥିଲି। ପାଣି ତାତିଲା ପରେ ମୁଁ ତାକୁ ଚାଉଳକୁ ଧୋଇକି ପକେଇଦେଲି। ଆଉ ଏଥିରେ ତେଲ ଟିକେ ଆଉ ଯେଉଁ ଗୋଟା ମସଲା ପକେଇ ଦେଇଥିଲି। ତାକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ।
ଡାଲଚିନି ଆଉ ଅନାସୀ ଫୁଲ କିଛି, ଆଉ ଅଳେଇଚ, ଗୋଲମରିଚ ଆଉ ଯେଉଁ ଲବଙ୍ଗ, ତେଜପତ୍ର ସବୁ କିଛି ମୁଁ ଏଠି ପକେଇଛି। ଆଉ ଦେଖନ୍ତୁ, ଚାଉଳ କିଛିଟା ଯାଇଥିଲା, ମୁଁ ୟାକୁ ପକେଇଦେଲି। ୟାକୁ ଆମେ ଘୋଡ଼େଇ ଦେବା, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ଧନିଆ ପତ୍ର ଆଣିଛି ମୁଁ, ଆଉ ପରିବା ଭେଜ୍ ଏସବୁ କାଟି ଦେଇଛି, ଗାଜର, ବିନ୍ସ ଆଉ ଫୁଲକୋବି। ଆଉ ଏମିତି ୟାକୁ ଆମେ ଭେଜ୍ ବିରିୟାନୀ ବନେଇବା। ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୋ ଭାତ କେମିତି ଫୁଟି ଆସିଲାଣି। ୟାକୁ ଆମେ କଣ୍ଟିନ୍ୟୁଅସଲି ମଝିରେ ମଝିରେ ଗୋଳେଇବା, ନହେଲେ ତଳକୁ ଲାଗିଯିବାର ସମ୍ଭାବନା ଥାଏ, ଲାଗିଯାଇପାରେ। ଆଉ ମୁଁ ଏମିତି ଗୋଳଉଥିଲି। ଗୋଳେଇଲା ପରେ ଆଉ ଟିକେ ଦେଖିଲେ ଆମେ ୟାକୁ ଢାଙ୍କୁଣୀ କରି ବାହାର କରିଦେବା, ପାଣିରୁ ଭାତରୁ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବିରିୟାନୀ ସଜେଇକି ବନେଇକି ରେଡ଼ି କରିଦେଇଛି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲାନି କେମିତି ପ୍ରସ୍ତୁତ କଲି। ଏବେ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଆମେ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ନା ଭେଜ୍ ବିରିୟାନୀ, ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ଏମିତି ମୁଁ ବନେଇଥିଲି ବିରିୟାନୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଆଳୁ ଆଉ ମଟର, ଚଣା, ଫୁଲକୋବି ସବୁକିଛି ତରକାରୀ କରିଥିଲି। ଆଉ ବିରିୟାନୀ ପାଇଁ ତ ନିହାତି ସାଲାଡ଼ ଦରକାର। ଏଥିରେ ମୁଁ ସାଲାଡ଼ ବି ବନେଇଥିଲି, ପିଆଜ ଆଉ ଦହି, ଧନିଆ ପତ୍ର ସବୁ ଦେଇକି, ଫୁଟଣ ଦେଇକି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ ନାଡ଼, ବାରିରୁ ତୋଳିକି ଆଣିଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଆଜ ଶାଗ କେଉଁଠି ଲଗେଇଛି। ମୁଁ ଆମ ବାରିପଟେ ଯାଇକି ଟିକେ ବୁଲିକି ଆସିବା। ଆଉ ବାରିପଟେ କେମିତି କ'ଣ ଗଛ ଗୁଡ଼ା ହେଇଛି ଟିକେ ଦେଖିଦେବା। ଚାଲନ୍ତୁ ଯିବା ବାରିପଟକୁ। କେତେ ସୁନ୍ଦର ବାରି। ଫୁଲ ଲଗେଇବୁ କି ମଣ୍ଡରେ? କେତେ ଗୋଲାପ ଫୁଟୁଛି, କେତେ ସୁନ୍ଦର। ଆଉ ଇଏ ତ ଟିକେ ଟିକେ କହଳୁଛି ମୋର ମୁନିକା ଗଛ, ସଜନା ଗଛ। ଏ ଉପୁଡ଼ି ଦଉଛୁ ପିଆଜଟା। ଚାଲ ଚାଲ, ତୁ ଘରକୁ ଚାଲ।
ନାଇଁ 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 ନାଇଁ।
ଉପୁଡ଼ି ଦଉ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗେଲି ମୋର ପିଆଜ ସବୁ ଉପୁଡ଼େଇ ଦେଉଥିଲା, ଆଉ ମୁଁ ତାକୁ ମନା କଲି। ଆଉ ମୁଁ ଦେଖନ୍ତୁ ମୋ ବାରି ବଗିଚା। ଆଉ ଏଇଠି ମୁଁ ରଖିଦେଉଛି ଭିଡ଼ିଓ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।